ପ୍ରତିନିଧି ଦଳରେ ସାମିଲ ହେବେନି ୟୁସୁଫ ପଠାନ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ଦଳର ପ୍ରତିନିଧିମାନଙ୍କୁ ଅର୍ଥାତ୍ ସାଂସଦମାନଙ୍କୁ ନେଇ ଯେଉଁ ଦଳ ନିର୍ମାଣ କରାଯାଇଥିଲା, ଯେଉଁ ଦଳ ପ୍ରସ୍ତୁତ କରାଯାଇଥିଲା, ଯେଉଁମାନେ ଅନେକ ଗୁଡ଼ିଏ ଦେଶ ଗସ୍ତ କରିଥାନ୍ତେ ଏବଂ ଏ ଦେଶ ଗସ୍ତ କରି ଅପରେସନ ସିନ୍ଦୁର ତଥା ଆତଙ୍କବାଦକୁ ନେଇ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଥାନ୍ତେ, ଏହି ଦଳରେ ଯିବାକୁ ନା କରିଦେଇଛନ୍ତି ୟୁସୁଫ ପଠାନ। ତୃଣମୂଳ କଂଗ୍ରେସର ସାଂସଦ ତଥା ପୂର୍ବତନ କ୍ରିକେଟର ୟୁସୁଫ ପଠାନଙ୍କର ଇଏ ବଡ଼ ଖବର ତାଙ୍କୁ ନେଇ ସାମ୍ନାକୁ ଆସୁଛି ଯେ ସର୍ବଦଳୀୟ ଦଳରେ ଯୋଗ ଦେବାକୁ ମନା କରିଛନ୍ତି ୟୁସୁଫ ପଠାନ। ବିଦେଶ ଗସ୍ତ ପାଇଁ ସେ ଉପଲବ୍ଧ ହେବେନି, ଇଏ ରହିଛି ବାହାନା ଯାହା ପାଇଁ ସେ ଇଏ ପ୍ରତିନିଧି ଦଳରେ ସାମିଲ ହେବାକୁ ମନା କରିଛନ୍ତି। ସାଂସଦ ସଞ୍ଜୟ ଝାଙ୍କ ନେତୃତ୍ୱାଧୀନ ଟିମ୍ରେ ଅଛନ୍ତି ୟୁସୁଫ ପଠାନ। ଇଏ ଟିମ୍ର କଥା ଯଦି ଦେଖିବାକୁ ଯିବା, ଏଥିରେ ଅନେକ ଦଳରୁ ଅନେକ ନେତା ରହିଛନ୍ତି, ଯାହାଙ୍କ ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସାମିଲ ଅଛନ୍ତି। ତେବେ ଯାହା ଚାଞ୍ଚଲ୍ୟର ବିଷୟ, ଯାହା ବର୍ତ୍ତମାନ ସମୟରେ ବିଶ୍ୱସ୍ତ ସୂତ୍ରରୁ ମଧ୍ୟ ସୂଚନା ମିଳୁଛି ଯେ ଇଏ ଟିମ୍ ଯେତେବେଳେ ଫର୍ମେସନ କରାଯାଇଥିଲା, ଯେଉଁ 7ଟି ଟିମ୍ ବର୍ତ୍ତମାନ ସମୟରେ ପ୍ରସ୍ତୁତ କରାଯାଇଛି, ଯେଉଁମାନେ ବିଦେଶ ଗସ୍ତ କରିବେ ଏବଂ ଭାରତର ଆଭିମୁଖ୍ୟ ଆତଙ୍କବାଦକୁ ନେଇ ସେଠାରେ କଥା ରଖିବେ ବା ଭାରତକୁ ପ୍ରତିନିଧିତ୍ୱ କରିବେ, ସେହି ଟିମ୍ ଫର୍ମେସନରେ ତୃଣମୂଳ କଂଗ୍ରେସକୁ ପଚରା ଯାଇନଥିଲା, ପାର୍ଟିକୁ କନସଲ୍ଟ କରାଯାଇନଥିଲା। ଇଏ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ତୃଣମୂଳ କଂଗ୍ରେସର ସାଂସଦ ୟୁସୁଫ ପଠାନ ଇଏ ଟିମ୍ରେ ଯୋଗ ଦେବାକୁ ବର୍ତ୍ତମାନ ମନା କରିଛନ୍ତି ଏବଂ ଏହାଦ୍ୱାରା ଟିଏମସିର ଆଉ ଏକ ହୀନ ଉଦ୍ଦେଶ୍ୟ ସାମ୍ନାକୁ ଆସୁଛି ବା ଏକ ହୀନ ଚରିତ୍ର ସାମ୍ନାକୁ ଆସୁଛି ବୋଲି କୁହାଯାଇପାରିବ। କାରଣ ଯେତେବେଳେ ଦେଶର ସ୍ୱାର୍ଥ ପାଇଁ, ବୈଦେଶିକ ସ୍ୱାର୍ଥ ପାଇଁ ଯେତେବେଳେ ଏଭଳି ଏକ ଟିମ୍ ନିର୍ମାଣ କରାଯାଉଛି ଏବଂ ସେଥିରେ କେବଳ ସରକାରୀ ଦଳ ନୁହଁ, ଯେଉଁମାନେ ବିରୋଧୀ ଦଳ ରହିଛନ୍ତି, ଯେତେ ଗୁଡ଼ିଏ ଦଳ ରହିଛନ୍ତି, ସମସ୍ତଙ୍କର ପ୍ରତିନିଧିମାନଙ୍କୁ, ସମସ୍ତଙ୍କର ନେତାମାନଙ୍କୁ ଯେତେବେଳେ ସେଥିରେ ସ୍ଥାନ ଦିଆଯାଉଛି, ସେଥିରେ ସାମିଲ ହେବାକୁ ନା କରୁଛନ୍ତି ତୃଣମୂଳ କଂଗ୍ରେସର ସାଂସଦ, କେବଳ ଏହି କାରଣରୁ ଯେ ତାଙ୍କ ପାର୍ଟିକୁ ପଚରାଯାଏ ନାହିଁ। ଦେଶର ସ୍ୱାର୍ଥ ସାମ୍ନାରେ ତାଙ୍କ ପାର୍ଟିର ସ୍ୱାର୍ଥ ତାଙ୍କ ପାଇଁ ଅଧିକ ହୋଇଛି, ଇଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ତେବେ ପ୍ରକୃତରେ ୟୁସୁଫ ପଠାନ ମନା କରିବାର କାରଣ ଏହା କି ନୁହେଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଇଏ ବିଶ୍ୱସ୍ତ ସୂତ୍ରରୁ ଇଏ ଖବର ଆସୁଛି ଏବଂ ଆଲୋଚନା ମଧ୍ୟ ଆକୁ ନେଇ ଜୋର ଧରିଛି। ଏବଂ ଯେତେବେଳେ ଇଏ କାରଣ ସାମ୍ନାକୁ ଆସିଛି, ୟୁସୁଫ ପଠାନଙ୍କର ମନା କରିବା ପଛରେ ଇଏ କାରଣ ଯେତେବେଳେ ସାମ୍ନାକୁ ଆସୁଛି, ତାପରେ ବିଭିନ୍ନ ମହଲରୁ ତାଙ୍କୁ ଆଲୋଚନା ତଥା ସମାଲୋଚନାର ଶିକାର ହେବାକୁ ପଡୁଛି।